ଜୟ ଜଗନ୍ନାଥ, welcome to my channel Babita Sai Odia ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଗୋଟିଏ ରେସିପି ବନେଇବା, ଦମ୍ ବିରିୟାନୀ। ଘରେ କେମିତି ଆମେ ସୁବିଧାରେ ଦମ୍ ବିରିୟାନୀ ବନେଇବା, ମୁଁ ଆପଣଙ୍କୁ ଦେଖେଇବି। ମୋ ଭାଇ ଦମ୍ ବିରିୟାନୀ ଆଜି ବନାଉଛି। ଆପଣ ବି ଘରେ ବନାନ୍ତୁ ଆଉ କେମିତି ଲାଗିଲା ଖାଇ କମେଣ୍ଟରେ ନିଶ୍ଚୟ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଦମ୍ ବିରିୟାନୀ। ଦେଖନ୍ତୁ, ମୁଁ ଏଇଠି 4 କେଜି ଚିକେନ୍, ଟମାଟୋ 10ଟା, ପିଆଜ 1.5 କେଜି, 3 କେଜି ଚାଉଳ, ଗୋଟେ ବିଡ଼ା ପୁଦିନା ପତ୍ର, ଗୋଟେ ବିଡ଼ା ଧନିଆ ପତ୍ର, 10ଟି ଟମାଟୋ, ଘିଅ, ଗରମ ମସଲା ଗୁଣ୍ଡ, ଚିକେନ୍ ମସଲା, ବିରିୟାନୀ ମସଲା, ହାଫ୍ ଲିଟର ଦହି, ଗୋଟା ଗରମ ମସଲା ଅଧିକ ପରିମାଣରେ ନେଇଛି। ଚାଲନ୍ତୁ ଆମେ ବିରିୟାନୀ ବନେଇବା। ପ୍ରଥମେ ତେଲରେ କିଛି ଗୋଟା ଗରମ ମସଲା ପକାଇଦେବା। ତାପରେ ଗରମ ମସଲା ହେଇ ଆସିଲେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜଟାକୁ ପୁରା ଲାଲି କଲର୍ ହେବା ଯାଏଁ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ଆସିଲାନି। ଏବେ ଆମେ ଟମାଟୋକୁ ଦେଇଦେବା। ଦେଖନ୍ତୁ, ଆମେ ଏବେ ଟମାଟୋ ଦେଇଦେଲେ। ଟମାଟୋ ଟିକେ ବଡ଼ ବଡ଼ ହେଇଛି, ତାକୁ ଆମେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତେଲରେ ଭାଜି ନେବା। ଦେଖନ୍ତୁ, ପିଆଜ ଟମାଟୋ ହେଇ ଆସିଲାନି। ଏବେ ଆମେ ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ଦେବା। ଯିଏ ଯେତିକି ରାଗ ଖାଏ ସେଇଭଳିଆ ଲଙ୍କାଗୁଣ୍ଡ, ଗରମ ମସଲା ଅଧିକ ପରିମାଣରେ ଦେବେ। ଯେହେତୁ ଆମର ଚିକେନ୍ 4 କେଜି ଅଛି, ସେଇ ହିସାବରେ ସବୁକିଛି ଅଧିକ ଅଧିକ ପରିମାଣ ଦେବେ। ଆପଣ ଯେତିକି ଚିକେନ୍ ନେବେ, ଚାଉଳ ନେବେ, ତା ହିସାବରେ ଦେବେ। ଦେଖନ୍ତୁ, ଆମର ମସଲାର କଲର୍ ତ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଦେଖାହେଉଛି। ଦେଖନ୍ତୁ, ଏଇଠି ଆମେ ପକାଇଦେବା ଆମର ଟେଷ୍ଟିଂ ସଲ୍ଟ। ଏହାପରେ ପକାଇବା, ଦେଖନ୍ତୁ, ଦହି ପକାଇଦେବା। ଦହି ପକାଇଲା ପରେ ଗ୍ୟାସଟିକୁ ସିମ୍ କରିକି ତାକୁ ଭଲ ଭାବରେ ଫେଣ୍ଟି ନେବା। ମିକ୍ସ ପୁରା କଣ୍ଟିନ୍ୟୁଅସଲି ମିକ୍ସ କରିବା, ନହେଲେ ଦହିଟି ଫାଟିଯିବ। ହାତ ବନ୍ଦ ରଖିବେନି, ଦହି ପକାଇଲା ପରେ କଣ୍ଟିନ୍ୟୁଅସଲି ଚଲେଇବେ। ଦେଖନ୍ତୁ କେମିତି ମୁଁ ଦହି ସହିତ ଗୋଳଉଛି ମୋ ଭାଇ। ଏଇଭଳିଆ ଗୋଳେଇବେ, ନହେଲେ ଦହି ଫାଟିଯିବାର ସମ୍ଭାବନା ବହୁତ ମାତ୍ରାରେ ରହିଛି। ଦେଖନ୍ତୁ, ଦହି ପକାଇଲା ପରେ କଲର୍ କେତେ ସୁନ୍ଦର ଦେଖାହେଉଛି। ଏହାପରେ ଆମେ ପକାଇଦେବା କାଟି ରଖିଥିବା ପୁଦିନା ପତ୍ର। ଦେଖନ୍ତୁ, ପୁଦିନା ପତ୍ର, ବହୁତ ସାରା ପୁଦିନା ପତ୍ର, ଧନିଆ ପତ୍ର ପକାଇକି ଆମେ ମସଲାଟାକୁ ମିକ୍ସ କରିନେବା। ଦେଖନ୍ତୁ, ଏହାପରେ ଆମେ ଛଡ଼େଇ ରଖିଥିବା ଲେମ୍ବୁକୁ ପାଣିରେ ଚକଟିକି ତାର ରସ ବାହାର କରି ତାକୁ ଛାଣି ନେବା। ଛାଣି ନେଇ ସାରିଲା ପରେ ଗ୍ୟାସଟାକୁ ସିମ୍ କରି ରଖିବେ। ରଖିଲା ପରେ ସେ ମସଲାଟାକୁ ପୁଣି ମିକ୍ସ କରିବା, କାହିଁକିନା ଲେମ୍ବୁ ବି ଖଟା, ଫାଟିଯିବ। ତେଣୁ ଆମେ ସିମ୍ କରିକି ରଖିବା, ନହେଲେ କଡ଼ବା ହେଇପାରେ। ଦେଖନ୍ତୁ, ମସଲାଟାକୁ ଭଲ ଭାବରେ ଗୋଳେଇ ନେବା। ଏହାପରେ ଆଉ ଟିକେ ଅଧିକା ଧନିଆ ପତ୍ର ରହିଥିଲା, ତାକୁ ଆମେ ଦେଇଦେବା। ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଗରମ ପାଣି ଦେବା, ଥଣ୍ଡା ପାଣି ଦେବାନି, କାହିଁକିନା ଥଣ୍ଡା ପାଣି ଦେଲେ ପୁଣି ଆମର ଫୁଟିବା ପାଇଁ, ମସଲା ଫୁଟିବା ପାଇଁ ଟାଇମ୍ ଲାଗିବ। ତେଣୁ ଆମେ ଏଥିରେ ଗରମ ପାଣି ଦେବା। ଏଥିରେ ଦେଖନ୍ତୁ, ମସଲା ହେଇ ଆସିଲାନି। ଆମେ ଏଥିରେ ଚିକେନ୍ ପକାଇଦେବା। ଚିକେନଟାକୁ ଭଲ ଭାବରେ ଗୋଳେଇ ନେବା ମସଲା ସହିତ। ଦେଖନ୍ତୁ, ଚିକେନଟିକୁ ଟିକେ ବଡ଼ ସାଇଜରେ କାଟିବେ, କାହିଁକିନା ବିରିୟାନୀରେ ଟିକେ ଚିକେନ୍ ବଡ଼ ବଡ଼ ସାଇଜ୍ ରହିଲେ ଆମକୁ ଦେଖିବା ପାଇଁ ବି ଭଲ ଲାଗେ, ଖାଇବା ପାଇଁ ବି ଭଲ ଲାଗେ। ତେଣୁ ଚିକେନଟିକୁ ଟିକେ ବଡ଼ ସାଇଜରେ କାଟିବା। ମୁଁ ଏଠି 4 କିଲୋ ଚିକେନ୍ ନେଇଛି, 3 କେଜି ଚାଉଳ ନେଇଛି। ଆପଣ ଆପଣଙ୍କ ହିସାବରେ ଚିକେନ୍ ଆଉ ଚାଉଳ ନେଇଯାଇପାରିବେ ଏବଂ ସେଇ ଅନୁସାରେ ମସଲା। ଦେଖନ୍ତୁ, ଆମେ ଏବେ ପାଣି ଗରମ କରି ଆସିଲାନି। ପାଣିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ଯେମିତି ପାଣିଟି ଟିକେ ଲୁଣିଆ ଲାଗିବ। ତା ସହିତ ଗୋଟା ମସଲା ପକାଇବା। ଗରମ ମସଲାରେ ଯେତେ ପ୍ରକାର ଗୋଟା ମସଲା ଅଛି ସବୁ ସେଇଥିରେ ଆମେ ଅଧିକ ଅଧିକ ପରିମାଣ ଦେବା, କାହିଁକି ନା ଗରମ ମସଲାର ସ୍ୱାଦ ହିଁ ବିରିୟାନୀରେ ଜଣାପଡ଼େ। ଦେଖନ୍ତୁ, ଆମର ଚିକେନ୍ ରେଡ଼ି ହେଇ ଆସିଲାନି। ଚିକେନଟିକୁ ଆମେ ଟିକେ ଅଧା ହେବା ପର୍ଯ୍ୟନ୍ତ କଷିନେବା, କାହିଁକିନା ଦମ୍ ବିରିୟାନୀରେ ଚିକେନ୍ ପୁରା କଷାଯାଏନି। ତେଣୁ ଆମେ ଅଧା ଚିକେନ୍ ସିଝିବା ପର୍ଯ୍ୟନ୍ତ କଷିନେବା। ଏବେ ପାଣିରେ ଆମେ 50 ଗ୍ରାମର ରିଫାଇନ୍ ଅଏଲ୍ ଦେଇକି ଢାଙ୍କୁଣୀ ଘୋଡ଼େଇ ଦେବା। ପାଣିଟା ଫୁଟି ଆସିଲେ ଆମେ ସେଥିରେ, ଦେଖନ୍ତୁ, ପାଣି ଫୁଟି ଆସିଲାନି, ସେଥିରେ ଆମେ ଚାଉଳ ପକାଇଦେବା। ଚାଉଳକୁ ଆମେ 60% ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ପୁରା ଫୁଟିବନି, ନହେଲେ ଆମ ଭାତ ନରମିଯିବ, ବିରିୟାନୀ ଭାତ ନରମିଯିବ। ତେଣୁ ଆମେ ଭାତକୁ 60% ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ଚିକେନଟାକୁ ଭଲ ଭାବରେ ଗୋଳେଇ ନେବା। ଘିଅକୁ ଦେଖନ୍ତୁ, ଘିଅ ଟିକେ ବସିଯାଇଥିଲା, ଆମେ ତାକୁ ଗରମ ପାଣିରେ ତରଳି ନେଇଛେ।
ଏବେ ଆମେ ଦେଖନ୍ତୁ, ଚିକେନ୍ ଉପରେ ଲେୟାର କରିକି ଭାତଟିକୁ ଭଲ ଭାବରେ ବୁଣି ବୁଣି ଦେବା, ଯେଉଁଠି ଯେମିତି ଗୋଟେ ଜାଗାରେ ଅଧିକ ଭାତ କିମ୍ବା ଅଧିକ ଚିକେନ୍ ହେବ ନାହିଁ, ସେଇଭଳିଆ ମାପରେ ଆମେ ସବୁ ଜାଗାରେ ସମାନ ମାପରେ ଦେବା। ଦେଖନ୍ତୁ, ଭାତକୁ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କିଭଳିଆ ହେଇଥିବ। ଦେଖନ୍ତୁ, ଏଇଭଳିଆ ଭାତ ବନେଇବେ, ଯେମିତି ଅଧିକା ଫୁଟି ନଥିବ, ଭାତ ଭିତରେ ମଞ୍ଜ ଥିବ, ଚାଉଳ ଭଳିଆ ଟିକେ ଥିବ, ସେଇଭଳିଆ ଭାତ ରାନ୍ଧିବେ। ଦେଖନ୍ତୁ, ଭାତ କେମିତି ବୁଣି ବୁଣି ପୁରା ଲେୟାର କରି ଦିଆଯାଉଛି। ଆପଣମାନେ ବି ଏଇଭଳିଆ ଦେବେ, ଗୋଟେ ଜାଗାରେ ଭାତ ଟେଳା ଟେଳା କରି ପକାଇବେନି। ମଝିରେ କିଛି ପୁଦିନା ପତ୍ର ରଖିଥିବେ, ତାକୁ ବୁଣିଦେବେ। ପୁଦିନା ପତ୍ର ଦେଲେ କ'ଣ ହେବ, ଯେଉଁ ମସଲାଟା ଆପଣ ଦେଖିପାରୁଥିବେ କଲର୍ଟା, ସେଇଟା ଅଧିକା ଦୂର ପର୍ଯ୍ୟନ୍ତ ଯିବନି। ତେଣୁ ଅଧେ ଭାତ ଆମର ହ୍ୱାଇଟ୍ ଆଉ ଅଧେ ଭାତ ଆମର କଲରଫୁଲ୍ ରହିବ। ଏଇଭଳିଆ ଆପଣ ଭାତଟାକୁ ଲେୟାର କରିବେ। ଆପଣ ଚାହିଁବେ ତ ସେଥିରେ ଭଜା ପିଆଜ କିଛି ଦେଇପାରିବେ। ଦେଖନ୍ତୁ, ଆମର ହେଇ ଆସିଲାନି। ଏବେ ଆମେ ତାକୁ ଦମ୍ ଦେଇଦେବା। ଉପରେ କିଛି କଲର୍ ପକାଇଦେବା, କାହିଁକିନା ଦେଖିବାକୁ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଭଳିଆ ଲେୟାର କଲା ପରେ ୟା ପରେ ଘିଅ ଯେଉଁ ତରଳେଇ ରଖିଥିଲେ, ଘିଅଟିକୁ ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ମିଶାଇକି, ନହେଲେ ବି ଖାଲି ଘିଅ ଆପଣ ଦେଇପାରିବେ। ଦେଖନ୍ତୁ, ପୁରା ସବୁଆଡ଼େ ଘିଅଟାକୁ ପକାଇବେ, ଯେମିତି କେଉଁ ଜାଗା ବି ଖାଲି ନ ରୁହେ। ଘିଅଟା ପକାଇଲେ ଉପରେ ଭାତଟା ପୁରା ଖିଲା ଖିଲା ରହିବ, ମତଲବ ଖୋଲି ଖୋଲି ରହିବ। କେଉଁ ଭାତ କେଉଁ ଭାତ ସାଙ୍ଗରେ ଜଏଣ୍ଟ ହେଇକି ରହିବନି, ପୁରା ଖୋଲି ଖୋଲି ରହିବ। ଦେଖନ୍ତୁ, ଏବେ ଆମେ ବିରିୟାନୀଟିକୁ ଦମ୍ ଦେଇଦେବା। ଦେଖନ୍ତୁ, କପଡ଼ା ଟିକେ ଭଲ ଭାବରେ ପୋଛିଦେବା। ଏବେ ଢାଙ୍କୁଣୀ ଦେଇକି ଆମେ ଦୁଇଟା ଆମର ଡମ୍ବୁରୁ ଥିଲା, ଯେଉଁ ଏକ୍ସରସାଇଜ୍ କରାହୁଏ, ସେଇଥିରେ ଆମେ ଦମ୍ ଦେଇଛୁ। ତଳେ ଗୋଟିଏ ତାୱା ବସେଇ ଦେଇଛୁ। ଦେଖନ୍ତୁ, ଫାଇନାଲ୍ ରେଜଲ୍ଟ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି। ଆଉ ଟେଷ୍ଟ ତ ମୁଁ କହିପାରିବିନି। ଆପଣ ନ ଖାଇଲେ ଥରେ ଏଇଭଳିଆ ବନେଇ ଖାଆନ୍ତୁ, ତାପରେ କହିବେ ଟେଷ୍ଟ କେମିତି। ଆଙ୍ଗୁଳି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.